ପ୍ରଶ୍ନ ରହିବ ଡକ୍ଟର ବିଶ୍ୱ ସାର୍ଙ୍କୁ। ସାର୍, ଆକ୍ଚୁଆଲି ହାର୍ଟ ଶରୀରରେ କିଭଳି ଭାବେ କାମ କରିଥାଏ, ହାର୍ଟ ଆଟାକ୍ କାହିଁକି ହେଇଥାଏ?
ଦେଖନ୍ତୁ, ହାର୍ଟ ହେଉଛି ଆମ ଶରୀରର ଏକ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଅଙ୍ଗ। ହାର୍ଟକୁ ଯଦି ଆମେ ପର୍ଟିକୁଲାରଲି ଯେଉଁଟା ଆମ ମେଡ଼ିକାଲ ଭାଷାରେ ଆନାଟୋମି କହୁ ବା ଫିଜିଓଲୋଜି କହୁ ବା ଏହା କେମିତି କାମ କରେ, ହାର୍ଟ ଗୋଟେ ସ୍ପେଶାଲାଇଜ୍ ମସଲ୍ ବୋଲି ଆମେ ଯଦି କହିବା ତାହେଲେ ସେଇଟା ଭୁଲ ହେବ ନାହିଁ। ଏଇଟା ଗୋଟେ ମସ୍କୁଲାର ଅର୍ଗାନ, ଯାହାର କାମ ହେଉଛି ବ୍ଲଡ଼କୁ ରିସିଭ୍ କରିବା। ହାର୍ଟ ବେସିକାଲି ଚାରିଟା ଚାମ୍ବର ଥାଏ। ରାଇଟ୍ ସାଇଡ଼୍ରେ ଦୁଇଟି ଚାମ୍ବର ଥାଏ, ଲେଫ୍ଟ ସାଇଡ଼୍ରେ ଦୁଇଟି ଚାମ୍ବର ଥାଏ। ଆମର ଯେଉଁଟା ଦୂଷିତ ବ୍ଲଡ଼, ବଡ଼ିର ଦୂଷିତ ବ୍ଲଡ଼ ଟୋଟାଲ ବଡ଼ିରୁ ପ୍ରଥମେ ହାର୍ଟର ରାଇଟ୍ ସାଇଡ଼୍ର ଦୁଇଟା ଚାମ୍ବରକୁ ଆସିଥାଏ। ସେଠୁ ସେଇଟା ବିଶୋଧିତ ହେବା ପାଇଁ ଲଙ୍ଗସ୍ ବା ଫୁସଫୁସକୁ ଯାଇଥାଏ। ସେଠି ତାର ଅକ୍ସିଜେନେସନ୍ ହେଲା ପରେ ତା ଲେଫ୍ଟ ସାଇଡ଼୍ର ହାର୍ଟକୁ ଆସିଥାଏ ଏବଂ ଲେଫ୍ଟ ସାଇଡ଼୍ର ଆମର ଯେଉଁ ଦୁଇଟି ଚାମ୍ବର ଅଛନ୍ତି, ସେ ବ୍ଲଡ଼କୁ ରିସିଭ୍, ଗୋଟେ ବ୍ଲଡ଼କୁ ରିସିଭ୍ କରେ ଏବଂ ଆଉ ଗୋଟେ ପମ୍ପ କରି ପୁଣି ହୋଲ୍ ବଡ଼ିକୁ ସର୍କୁଲେସନକୁ ମେଣ୍ଟେନ୍ କରିଥାଏ। ତ ଏଇଟା ହେଉଛି ହାର୍ଟର ବେସିକ୍ କାମ। ମୁଁ ଯେମିତି କହିଲି, ଏଇଟା ଗୋଟେ ସ୍ପେଶାଲାଇଜ୍ ଅର୍ଗାନ। ଆମ ବଡ଼ିର କୌଣସି ଅଙ୍ଗ ଏମିତି ନାହିଁ ଯାହାର କି ନିଜର ଇଲେକ୍ଟ୍ରିକାଲ ଆକ୍ଟିଭିଟି ଅଛି। ମାନେ ଆମର ଯେଉଁ ହାର୍ଟଟା ବିଟ୍ କରୁଛି, ଏଇଟା ସ୍ପେଶାଲାଇଜ୍ ମସଲ୍ ସେଲ୍। ଏହାର ନିଜ ଇଲେକ୍ଟ୍ରିକାଲ ଆକ୍ଟିଭିଟି ମଧ୍ୟ ଏହା ପ୍ରଡ୍ୟୁସ୍ କରେ ଏବଂ ତା ଦ୍ୱାରା ଏହା ଗୋଟେ ପମ୍ପ ଭଳି କାମ କରିଥାଏ। ଏବଂ ଯେମିତି ମୁଁ କହିଲି, ଏଇଟା ସର୍କୁଲେସନକୁ ମେଣ୍ଟେନ୍ କରେ। ସର୍କୁଲେସନ ମେଣ୍ଟେନ୍ କରିବା ଦ୍ୱାରା କ'ଣ ହୁଏ ନା, ଆମର ଟୋଟାଲ ବଡି ଯେଉଁ ଅର୍ଗାନ ଗୁଡ଼ିକ ରହିଛି, ତା ପାଖକୁ ବ୍ଲଡ ମାଧ୍ୟମରେ ଏହା ଅକ୍ସିଜେନ, ଡିଫରେଣ୍ଟ ନ୍ୟୁଟ୍ରିଏଣ୍ଟସ୍ ଏବଂ ଆମର ଯାହା ଦରକାରୀ ଜିନିଷ ତାହା ପଠେଇଥାଏ ଏବଂ ସେଠୁ ମଧ୍ୟ ଯାହା ଦୂଷିତ ଜିନିଷ ସେଗୁଡ଼ା ସବୁ ରିସିଭ୍ କରିକି ପୁଣି ରାଇଟ୍ ସାଇଡ଼କୁ ଆଣିକି ଲଙ୍ଗସକୁ ନେଇକି ସେଟା ବିଶୋଧିତ କରିଥାଏ। ତ ବେସିକାଲି ହାର୍ଟର ଦୁଇଟା ଫଙ୍କସନ୍, ଗୋଟେ ମେକାନିକାଲ ଫଙ୍କସନ୍ ଯେଉଁଟାକି ବ୍ଲଡ ସର୍କୁଲେସନ, ଆଉ ଗୋଟେ ହେଉଛି ଇଲେକ୍ଟ୍ରିକାଲ ଆକ୍ଟିଭିଟି, ଯେଉଁଟାକି ହାର୍ଟ ନିଜର ବିଟ୍କୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଥାଏ।
Sunshine Hospitals, Bhubaneswar.